ହୋଇଛି ପୁଳା ପୁଳା ଔଷଧ। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ଭେଟନାରୀ ଇଞ୍ଜେକ୍ସନ ଆଉ ଔଷଧ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ପିଚୁକୁଳି ନିକଟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଇଞ୍ଜେକ୍ସନ ଗୁଡ଼ିକର ଏକ୍ସପାୟରି ଅବଧି 2027 ରହିଛି। ମେଡିସିନର not for sale ଲେଖାଥିବାରୁ ଏଗୁଡ଼ିକ ସରକାରୀ ସପ୍ଲାଇ ବୋଲି ଜଣାପଡ଼ିଛି। ତେବେ ଅବଧି ଥିବା ସତ୍ତ୍ୱେ ଇଞ୍ଜେକ୍ସନ ଆଉ ଔଷଧ ବିପୁଳ ମାତ୍ରାରେ ରାଜରାସ୍ତାରେ କାହିଁକି ଫୋପଡ଼ା ଯାଇଛି, ତାହା ଅସ୍ପଷ୍ଟ ରହିଛି।
ରାସ୍ତା କଡ଼ରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ମାନେ ଭେଟନାରୀ ମେଡ଼ିସିନ ଗୁଡ଼ାକ ସବୁ ପଡ଼ିଛି। ଏଇ ଭେଟନାରୀ ମେଡ଼ିସିନ ଗୁଡ଼ାକ ଅପ୍ରିଲ 2000 ମ୍ୟାନୁଫ୍ୟାକ୍ଚର ଅଛି, ଅପ୍ରିଲ 2025, ଆଉ ଡେଟ୍ ବି ଏକ୍ସପାୟରି ଡେଟ୍ ହେଇନି, 2027 ଯାକେ ଅଛି। ତାକୁ ରାସ୍ତା କଡ଼ରେ କୌଣସି ବ୍ୟକ୍ତି ଭେଟନାରୀର କୌଣସି ଷ୍ଟାଫ୍ ଆଣିକି ଏଠି ପକେଇ ଦେଇକି ଯାଇଛନ୍ତି ବୋଲି ଆମର ଆଶା ଆଉ ଦୃଢ଼ ବିଶ୍ୱାସ। ଏମାନେ ଗାଁ ଗହଳିରେ ଯେଉଁ ଆମ ପଶୁ ପକ୍ଷୀ ଏମାନଙ୍କର ଏଇ ମେଡ଼ିସିନଟା ତାକୁ ନ ଦେଇ ରାସ୍ତା କଡ଼ରେ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଫ୍ରଣ୍ଟରେ କିନ୍ତୁ ପକେଇଛନ୍ତି।
ରାସ୍ତା କଡ଼ରେ ଏଟା ଭେଟନାରୀ ଜିନିଷ ସବୁ ପୁରା not for sale ଲେଖା ହେଇଛି। ଭେଟନାରୀ ମେଡ଼ିସିନ ମାନେ ଗରିବ ଲୋକ କି ନହେଲେ କୌଣସି ପଶୁ ପକ୍ଷୀଙ୍କ ପାଇଁ ଆବଶ୍ୟକ ଜିନିଷଟା ରାସ୍ତା କଡ଼ ପରିବ। ଏଇଟା ଭାରି ଖରାପ ଲାଗୁଛି ଦେଖିଲା ପରେ। ଦେଖନ୍ତୁ, ଡେଟ୍ ବି ଅଛି ମାର୍ଚ୍ଚ 2027 ପର୍ଯ୍ୟନ୍ତ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦୁର୍ଗା ପ୍ରସାଦ ଦାସ, ବେଗୁନିଆ ରିପୋର୍ଟର। ଦୁର୍ଗା ପ୍ରସାଦ, ଯାହା ସୂଚନା ଆସୁଛି, ରାସ୍ତା କଡ଼ରେ ପୁଳା ପୁଳା ଔଷଧ ଆଉ ଇଞ୍ଜେକ୍ସନ ପଡ଼ିଛି, କିଏ ଆଉ କାହିଁକି ପକାଇଛି, ଏ ବାବଦରେ କିଛି ତଦନ୍ତ କରାଗଲାଣି? ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ଭାବେ ଶିବାନୀ, ଆମେ କହିପାରିବା ଏ ଘଟଣା ଆଜି ଗୋଟିଏ ନୁହେଁ, ବାରମ୍ବାର ବେଗୁନିଆ ଅଞ୍ଚଳରେ ଦେଖିବାକୁ ମିଳୁଛି ଏଭଳି ଘଟଣା। କୋଉଠି ରାସ୍ତା କଡ଼େ, କୋଉଠି ଜଙ୍ଗଲ ଭିତରେ, କୋଉଠି କାଜୁ ବଗିଚା କଡ଼ରେ। ଏମିତି ହ୍ୟୁମାନ ଆଗରୁ ହ୍ୟୁମାନ ମେଡିସିନ ଆମେ ଦେଖିବାକୁ ପାଉଥିଲେ, ଅନେକ ଜାଗାରେ ପଡ଼ିକି ନଷ୍ଟ ହଉଥିଲା, ଅବଧି ଥିବା ସତ୍ତ୍ୱେ ଫୋପଡ଼ା ଯାଉଥିଲା। କିନ୍ତୁ ଆଜି ଦେଖିବାକୁ ଯୋଉ ଦୃଶ୍ୟ ମିଳୁଛି, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ କଡ଼ରେ ପିଚୁକୁଳି ନିକଟରେ ଯୋଉ ଔଷଧ ଗୁଡ଼ିକ ପଡ଼ିଛି, ଔଷଧ ଏବଂ ଇଞ୍ଜେକ୍ସନ ଗୁଡ଼ିକ ପଡ଼ିଛି, ସେଗୁଡ଼ା ସବୁ ଜନଔଷଧି ତ ନୁହେଁ, ତାକୁ କହିପାରିବେ, ତାକୁ ଲେଖା ହେଇଛି ସେଥିରେ ଭେଟନାରୀ ୟୁଜ୍। ତ ନିଶ୍ଚିତ ଭାବେ କହିପାରିବା ପଶୁ ସମ୍ପଦ ବିଭାଗର ଏଇ ଔଷଧ ଏବଂ ରାସ୍ତା କଡ଼ରେ ପୁଳା ପୁଳା ଇଞ୍ଜେକ୍ସନ ଏବଂ ଔଷଧ ମଧ୍ୟ ପଡ଼ି ରହିଛି, ଯାହାର କି ଅବଧି ଆମେ ପ୍ରତ୍ୟେକ ମେଡିସିନର ଏକ୍ସପାୟାରି ଡେଟ୍ ଆମେ ଦେଖିଥିଲୁ, ଏକ୍ସପାୟାରି ଡେଟ୍ ସବୁ 2026, 2027 ପର୍ଯ୍ୟନ୍ତ ଅଛି। କାହିଁକି, କିଏ କେଉଁ ପ୍ରକାରରେ ଆଣିକି ଏଠି ପକେଇଲା ଏତେ ଗୁଡ଼ିଏ ଔଷଧ? କାରଣ ଯୋଉଠି ଆମେ ଯଦି କହିବା ଏଗୁଡ଼ା ସବୁ ଭେଟନାରୀ ମେଡିସିନ, ତ ଭେଟନାରୀ ନିଶ୍ଚିତ ଭାବେ ଗୋ ସମ୍ପଦ ମାନଙ୍କ ପାଇଁ ହେଇଥାଇପାରେ କି ଆମେ ଯଦି କହିବା ପୋଲୁଟ୍ରି ମଧ୍ୟ ତା ଅନେକ ମେଡିସିନ ଲେଖା ହେଇଛି ଫର ପୋଲୁଟ୍ରି ୟୁଜ୍, ମାନେ କୁକୁଡ଼ା ଖାଦ୍ୟ, କୁକୁଡ଼ା ମାନଙ୍କ ପାଇଁ ମଧ୍ୟ ୟୁଜ୍ ବ୍ୟବହାର କରିପାରେ। ତ ଏତେ ପରିମାଣରେ ମେଡିସିନ କାହିଁକି, କିଏ ଫୋପାଡ଼ିଲା, ତାହା ତଦନ୍ତ ସାପେକ୍ଷ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ବିଭାଗର ନଜର ପଡ଼ିନାହିଁ ଏବଂ କିଛି ସ୍ଥାନୀୟ ଲୋକ ଆମକୁ ଦେଖି ଖବର ଦେଇଥିଲେ ଏବଂ ଆମେ ଯାଇକି ଏସବୁକୁ ଦେଖିଥିଲୁ। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଏପର୍ଯ୍ୟନ୍ତ କୌଣସି ବିଭାଗର ନଜର ପଡ଼ିନି, କିନ୍ତୁ ଯେତେବେଳେ ଏତେ ମାତ୍ରାରେ ଔଷଧ ଇଞ୍ଜେକ୍ସନ ଫୋପଡ଼ା ଯାଇଛି, ଲୋକମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତଦନ୍ତ କରାଯିବ କି? ଯେତେବେଳେ ଏକ୍ସପାୟାର ଡେଟ୍ ଯାଇନି ତଥାପି ଫୋପଡ଼ା ଯାଇଛି, କି ଆଉ କାହିଁକି ଫୋପାଡ଼ିଲା, ଇଏ ତଦନ୍ତ ସାପେକ୍ଷ?
ନିଶ୍ଚିତ ଭାବେ ଏହାର ତଦନ୍ତ ସାପେକ୍ଷ, କାରଣ ଏହା ତଦନ୍ତ କରିବା ନିହାତି ଆବଶ୍ୟକତା ଅଛି। ଏତେ ଗୁଡ଼ିଏ ମେଡିସିନ ଯାହାର କି ଅବଧି 2027 ପର୍ଯ୍ୟନ୍ତ ଅଛି ଏବଂ ଅନେକ ଯାହାକୁ କହିବା ଷ୍ଟେରଲାଇଟ୍ ମଧ୍ୟ ସେଥିରେ ଅଛି, ମେଡିସିନ ଅଛି, ଅନେକ ଟାବଲେଟ ମଧ୍ୟ ପଡ଼ିଛି, ଏସବୁ ଅନେକ ମେଡିସିନ ଅଛି। ଅନ୍ୟପଟେ କୁହାଯାଇପାରିବ ଯେତେବେଳେ ଏରା ଯଦିଓ ଭେଟନାରୀ ବାଲା ଇଏ ସେପଟେ ବୋଲଗଡ଼ ଭେଟନାରୀ କାର୍ଯ୍ୟାଳୟ ଏବଂ ଏପଟେ ବେଗୁନିଆ ଭେଟନାରୀ କାର୍ଯ୍ୟାଳୟ, ଦୁଇ କାର୍ଯ୍ୟାଳୟ ମଧ୍ୟରେ ହେଉଛି ପିଚୁକୁଳି ଏବଂ ଉଭୟ ବିଭାଗର କି ଆଉ କାହାର ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ କରାଗଲେ ହିଁ ଜଣା
ତଦନ୍ତ ସାପେକ୍ଷ। ଏପର୍ଯ୍ୟନ୍ତ ଜଣାପଡ଼ିନି କିଏ ଆଉ କାହିଁକି ଫିଙ୍ଗିଛି, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର ମଧ୍ୟ ନଜର ପଡ଼ିନି। ପରବର୍ତ୍ତୀ ସମୟରେ ତଦନ୍ତ କରାଯାଉଛି କି ନାହିଁ ତାପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।